ଟ୍ୟାକ୍ସ ଦଉଥିବା ଲୋକ ସେମାନେ ରାସନ କାର୍ଡ ହାତେଇଛନ୍ତି, ଓଏସ୍ ଅଧିକାରୀ ହାତେଇଛନ୍ତି ରାସନ କାର୍ଡ। ଇଏ ସବୁଠୁ ବଡ଼ ବୟାନ ରଖିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ବଡ଼ ବଡ଼ିଆ ନେଇଛନ୍ତି ରାସନ କାର୍ଡ, ଏକଥା ତ ଆମେ ଜାଣିଥିଲେ, କିନ୍ତୁ ଓଏସ୍ ଅଧିକାରୀଙ୍କ ଭଳି ବଡ଼ ବଡ଼ ବାବୁମାନେ ରାସନ କାର୍ଡ ହାତେଇଛନ୍ତି। କାର୍ଡ ଫେରେଇ ଦେବାକୁ ଯୋଗାଣ ମନ୍ତ୍ରୀ ନିବେଦନ କରୁଛନ୍ତି, ବାବୁମାନେ କାର୍ଡ ଫେରେଇ ଦିଅ। ଇ କେୱାଇସିରୁ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଆୟକର ଦାତା, ବଡ଼ ଚାକିରିଆ, ଓଏସ୍ ଅଫିସର, ଡାକ୍ତର ଏମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ ଯଦି ନ ଫେରାଉଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ କାର୍ଡ ନ ଫେରେଇଲେ ଦେବେ ଫାଇନ୍, ଏକଥାକୁ ମଧ୍ୟ ମନ୍ତ୍ରୀ କହୁଛନ୍ତି। ଆଉ ଯେଉଁ ଦିନ ପାଖରୁ କାର୍ଡ ନେଇଥିବେ ହିସାବ କରିକି କଡ଼ାଗଣ୍ଡା ହିସାବ କରାଯିବ ଆଉ ରିକଭର କରାଯିବ କେତେ ଚାଉଳ ଆପଣ ହାତେଇଛନ୍ତି। ଖାଲି ରାସନ କାର୍ଡରେ ଏଠି ଚାଉଳ ଗହମର କଥା ନାହିଁ ଦର୍ଶକ ବନ୍ଧୁ, ଏଠି କଥା ଅଛି ଗୋଟେ ସ୍ୱାସ୍ଥ୍ୟ କାର୍ଡକୁ ସେମାନେ ମଧ୍ୟ ହାତଉଛନ୍ତି। ପଇସା ଅଛି, ଟ୍ରିଟମେଣ୍ଟ ହେଇପାରିବେ, କିନ୍ତୁ ଗରିବଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ ସିଏ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଆଉ ତାର ଫାଇଦା ମଧ୍ୟ ଉଠେଇଥିବେ। ଚାଉଳ ଗହମ ସହିତ ସ୍ୱାସ୍ଥ୍ୟ କାର୍ଡ ହାତେଇଛନ୍ତି। ଭିନ୍ନ ଭିନ୍ନ ଯୋଜନାର ହିତାଧିକାରୀ ଟଙ୍କା ମଧ୍ୟ ଆସିଛି। ତଳ ଦିନରେ ଆପଣଙ୍କର ସରକାରରେ ମନେ ଥିବ ଯେ ଟଙ୍କା ଦିଆଯାଇଛି ସେମାନଙ୍କୁ, ବାର୍ଷିକ ଭାବରେ ସରକାର ଗୋଟେ ଇନସେଣ୍ଟିଭ ମଧ୍ୟ ଦେଇଛନ୍ତି, କେତେବେଳେ ଭିନ୍ନ ଭିନ୍ନ ଯୋଜନାରେ ବ୍ୟାଗ୍ ମଧ୍ୟ ବାଣ୍ଟିଛନ୍ତି, କେତେବେଳେ ଯେଉଁମାନଙ୍କର ବିଜୁ ପକ୍କାଘର ଯୋଜନାରେ ଘର ପାଇଥିଲେ ବା ରାସନ କାର୍ଡ ଲୋକମାନଙ୍କର ଘର ମରାମତି ପାଇଁ ମଧ୍ୟ ଟଙ୍କା ଦିଆଯାଇଛି। ତାହେଲେ ଇଏ କଥା ଗୁଡ଼ିକ ମଧ୍ୟ ସେମାନେ ହାତେଇଥିବେ, ସେମାନଙ୍କ ଆକାଉଣ୍ଟକୁ ଏ ସୁବିଧା ମଧ୍ୟ ଯାଇଥିବ। ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଉଲ୍ଲେଖ କରିକି ରଖନ୍ତୁ। ଯୋଗାଣ ମନ୍ତ୍ରୀ କଡ଼ା ଚେତାବନୀ ଦେଉଛନ୍ତି ଯେ ଆପଣମାନେ ଯେଉଁମାନେ ହାତେଇଛନ୍ତି କାର୍ଡ, ଚଞ୍ଚକତା କରିକି ହଉ ଯେମିତି ହଉ, ତାହେଲେ ତୁରନ୍ତ ଆପଣ ଫେରାନ୍ତୁ, ସରେଣ୍ଡର କରାନ୍ତୁ, ନହେଲେ ସବୁ ହିସାବ କରିକି ଆପଣଙ୍କ ଠାରୁ ନେବୁ। ଓଏସ୍ ଅଫିସରଙ୍କ ନାଁରେ କାର୍ଡ ରହିଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଚାଞ୍ଚଲ୍ୟକର ତଥ୍ୟ ଇ କେୱାଇସି ଅପଡେଟ୍ରୁ ସାମ୍ନାକୁ ଆସୁଛି, ଓଏସ୍ ଅଧିକାରୀ ବି ଏ ରାସନ କାର୍ଡକୁ ହାତେଇଥିଲେ।
ଅବିନାଶ, ଆପଣ ଦେଖନ୍ତୁ, ଯେତେବେଳେ ରାସନ କାର୍ଡ ମହା ଘୋଟାଲାର କଥା ଆସୁଛି ଆଉ ସେତେବେଳେ ଖୋଦ୍ ଯୋଗାଣ ମନ୍ତ୍ରୀ ସନସନି ଖୁଲାସା କରୁଛନ୍ତି। ଆପଣ ପୂର୍ବରୁ ଦେଖୁଥିଲେ ଯେ ଆୟକର ଦାତା ବଡ଼ ବଡ଼ିଆ କୋଉଭଳି ଭାବରେ ଗରିବଙ୍କ ଯୋଜନାରେ ଭାଗ ବସେଇଥିଲା ଆଉ ରାସନ କାର୍ଡ ହାତେଇଥିଲେ, ସରକାରଙ୍କ ଯୋଜନାକୁ ମଧ୍ୟ ସେମାନେ ନେଇଛନ୍ତି। ଆଉ ଏକ ସଙ୍ଗୀନ ଆଉ ସାଂଘାତିକ ତଥ୍ୟ ଇ କେୱାଇସି ଯାଞ୍ଚ ସମୟରେ ହିଁ ଆସିଛି, ଯୋଉ କଥା ମନ୍ତ୍ରୀ ନିଜେ କହୁଛନ୍ତି ଯେ ଖାଲି ବଡ଼ ବଡ଼ିଆ ନୁହନ୍ତି, ଡାକ୍ତର ନୁହନ୍ତି, ଅଧ୍ୟାପକ ନୁହନ୍ତି, ଶିକ୍ଷକ ନୁହନ୍ତି, ତା ସହିତ ଓଏସ୍ ଅଫିସର ବଡ଼ ବାବୁ ମଧ୍ୟ ଏ ଯୋଜନାର ଭାଗ ବସେଇଛନ୍ତି। ବର୍ଷ ବର୍ଷ ଧରି ସେମାନେ ରାସନ କାର୍ଡରେ ଚାଉଳ ନେଉଛନ୍ତି, ଯୋଉ କଥା ମନ୍ତ୍ରୀ ମଧ୍ୟ କହିଛନ୍ତି। ତା ସହିତ କନକ ନ୍ୟୁଜ ମାଧ୍ୟମରେ ଅପିଲ କରିଛନ୍ତି ମନ୍ତ୍ରୀ, ଯୋଉ ବଡ଼ ବଡ଼ିଆ ଓଏସ୍ ଅଧିକାରୀ ସେମାନେ ଏଇ ରାସନ କାର୍ଡ ନେଇଛନ୍ତି, ସେମାନେ ତୁରନ୍ତ ତାଙ୍କ ଆଡୁ ସରେଣ୍ଡର କରିଦିଅନ୍ତୁ ସରକାର ପାଖରେ, ବିଡିଓଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ଯେ ଆମେ ଏ ଯୋଜନାର ହିତାଧିକାରୀ ହିସାବରେ ଆଉ ଏ ଯୋଜନାର ଲାଭ ନେବା ପାଇଁ ଚାହୁଁନୁ, ଭୁଲ ବଶତଃ ଆମେ ନେଇଥିଲୁ, ତେଣୁ ଆମେ ଏହାକୁ ସରେଣ୍ଡର କରିଦଉଛୁ। ତେଣୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଅପିଲ କରିଛନ୍ତି ଏଇ ବଡ଼ ବଡ଼ିଆ ଓଏସ୍ ଅଫିସର ଡାକ୍ତରଙ୍କୁ ସେମାନେ ତୁରନ୍ତ ଫେରନ୍ତୁ। ଯଦି ଏଇ ଖବର ବାଜିବା ପରେ ସେମାନେ ଫେରଉନାହାନ୍ତି, ତାହେଲେ ଇ କେୱାଇସି ଯାଞ୍ଚ ବେଳେ ଯେତେବେଳେ ତଥ୍ୟ ଆସିବ, ବିଭାଗ ପାଖକୁ ଲିଷ୍ଟ ଆସିବ, ତାଙ୍କ ବିରୋଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆର୍ଥିକ ଫାଇନ ମଧ୍ୟ, ଏକଥା ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆର୍ଥିକ ଫାଇନ ଟଙ୍କା ଦେବେ, ଯେତେ ଟଙ୍କା ନେଇଛନ୍ତି, ତା ସହିତ ଯେବେଠୁ କାର୍ଡ ତାଙ୍କ ନାଁରେ ଇସ୍ୟୁ ହେଇଛି ଏବଂ ତାର ହିସାବ କିତାବ କରାଯିବ, କଡ଼ାଗଣ୍ଡା ହିସାବ ନିଆଯିବ ଆଉ ସେ ଟଙ୍କାକୁ ମଧ୍ୟ ଅସୁଲ କରାଯିବ କଥା ମଧ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଅବିନାଶ, ଆପଣ ଜାଣିଥିବେ ଯେ ଅଗଷ୍ଟ ମାସରୁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ମଧ୍ୟ ତଥ୍ୟ ଆସୁଛି କୋଉଭଳି ଭାବରେ ବଡ଼ ବଡ଼ିଆ ଏଇ ଯୋଜନାର ଭାଗ ବସେଇଥିଲେ। ତେଣୁ ଏଇଠି ଆପଣ ଅନୁମାନ କରନ୍ତୁ ଯେ ରାସନ କାର୍ଡ ଗୋଟିଏ ବଡ଼ ଦୁର୍ନୀତି, ଗୋଟିଏ ମହା ଘୋଟାଲା ଥିଲା ବିଜେଡି ସରକାର ସମୟରେ। ଆଉ ଏପଟେ ମନ୍ତ୍ରୀ କହୁଛନ୍ତି, ବିଜେଡି କୋର୍ଟକୁ ବଲ ଠେଲୁଛନ୍ତି ଯେ ବିଜେଡି ସମୟରେ ଏଭଳି ମ୍ୟାନେଜ କରି ଏ ବଡ଼ ବଡ଼ିଆ ମାନେ, ଅଫିସର ମାନେ, ଡାକ୍ତର ମାନେ, ସରକାରୀ ଚାକିରିଆ ମାନେ ଏମାନେ ହାତେଇଛନ୍ତି ଏବଂ ସେତେବେଳେ ବିଜେଡି ସରକାର ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରିନି, ଯୋଉମାନେ ଆବେଦନ କରିଥିଲେ ଗଳା ବାଟ ଦେଇ ସେମାନଙ୍କୁ କାର୍ଡ ମଧ୍ୟ ଦିଆଯାଇଥିବା କଥା ମଧ୍ୟ ମନ୍ତ୍ରୀ କହୁଛନ୍ତି। ଆଉ ନୂଆ ସରକାର ଏ ସଂକ୍ରାନ୍ତରେ ବିଚାର କରିବେ, ଉଚିତ ପଦକ୍ଷେପ ନେବେ। ଯୋଉମାନେ ଅଯୋଗ୍ୟ।
ଯେଉଁମାନେ ଯୋଗ୍ୟ ନଥାଇ କାର୍ଡ ହାତେଇଛନ୍ତି, ସେମାନଙ୍କର କାର୍ଡ ତୁରନ୍ତ କଟାଯିବ। ଇ କେୱାଇସି
ଜ୍ୟୋତିପ୍ରକାଶ, ଖାଲି ଏ କାର୍ଡଟି ଚାଉଳ ଗହମ ଦଉନଥିଲା। ଆପଣ ଜାଣିଥିବେ, ଭିନ୍ନ ଭିନ୍ନ ହିତାଧିକାରୀ ଯୋଜନାରେ ଏଇ କାର୍ଡକୁ ହିସାବ ଆକାରରେ ନିଆଯାଏ। କେତେବେଳେ ବ୍ୟାଗ ବଣ୍ଟା ଯାଇଛି, କେତେବେଳେ ବାର୍ଷିକ ବା କେତେବେଳେ ସରକାର ଦେଇଛନ୍ତି ଟଙ୍କା ଦେଇଛନ୍ତି ଏ ବାବଦରେ, କେତେବେଳେ ଘର ମରାମତି ପାଇଁ ଟଙ୍କା ଦେଇଛନ୍ତି। ଏଇ କାର୍ଡ ମାଧ୍ୟମ ଥିଲା। ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ଏମାନେ ଥିଲେ।
ଦେଖନ୍ତୁ, ରାଜ୍ୟରେ ଆପଣ ଯଦି ଦେଖିବେ, ଖାଦ୍ୟ ସୁରକ୍ଷାରେ ଷ୍ଟେଟ୍ ଆଉ ତା ସହିତ ନ୍ୟାସନାଲ 3 କୋଟି 35 ଲକ୍ଷ ଏବଂ ଏଇ କ୍ରାଇଟେରିଆ ମାଧ୍ୟମରେ ସେମାନେ ସରକାରୀ ଯୋଜନା ହାତଉଥିଲେ। ଯୋଉ କଥା ଅବିନାଶ ଆପଣ କହୁଥିଲେ, ବିଏସକେୱାଇ କଥା କୁହନ୍ତୁ ବା ପକ୍କା ଘର କଥା କୁହନ୍ତୁ, ଯୋଉ ଯୋଜନା ଆସୁଥିଲା ସେତେବେଳେ ସରକାର ଗୋଟିଏ କ୍ରାଇଟେରିଆ ଦେଖୁଥିଲେ, ଯଦି ତାଙ୍କର ରାସନ କାର୍ଡ ବା ପଡି କାର୍ଡ ରହିଛି, ସେଇ ହିତାଧିକାରୀଙ୍କୁ ସେମାନେ ସରକାରୀ ଯୋଜନା ଦେଉଥିଲେ, ସବୁ କିଛି ସୁବିଧା ସୁଯୋଗ ମଧ୍ୟ ପାଉଥିଲେ। ତେଣୁ ଏବେ କଥା ଆସୁଛି, ତେଣୁ ସରକାର ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେବେ? ଖାଲି ମନ୍ତ୍ରୀ ଗଣମାଧ୍ୟମରେ ଏଇଭଳି ପ୍ରତିକ୍ରିୟା ରଖୁଥିବେ ନା ବାସ୍ତବରେ ଏ ସଂକ୍ରାନ୍ତରେ ଆଗାମୀ ଦିନରେ ବଡ କାର୍ଯ୍ୟାନୁଷ୍ଠାନ ହବ, ଗୋଟିଏ ସବୁତ ସେମାନେ ପାଇବେ ଯେ ସେମାନେ କେମିତି ଯୋଗ୍ୟ ନଥାଇ ସେମାନେ ବର୍ଷ ବର୍ଷ ଧରି ଏ ଯୋଜନାର ଲାଭ ଉଠାଉଥିଲେ?
ଟିକେ ଜ୍ୟୋତିପ୍ରକାଶ, ଆପଣଙ୍କୁ ଏ ସମ୍ପର୍କରେ ଅଟକାଇବା ପାଇଁ ଚାହିଁବି। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା ଉପରେ ବିଜୁ ଜନତା ଦଳର ବିଧାୟକ ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣିନେବା।
ମନ୍ତ୍ରୀ କ'ଣ କହିଛି ମୁଁ ସେ ବିବୃତ୍ତି ଶୁଣିନି, କିନ୍ତୁ ଯଥାଶୀଘ୍ର ସାଇଟ୍ ଖୋଲିବା ଦରକାର ଏବଂ ହିତାଧିକାରୀ ଯେଉଁମାନେ ଅପେକ୍ଷାରେ ଅଛନ୍ତି ତାଙ୍କୁ ରେସନ କାର୍ଡ ମିଳିବା ଦରକାର। ଶୁଣନ୍ତୁ, ବିଜେଡି ସରକାର ଚାଲିଗଲାଣି, 7 ମାସ ଦାୟିତ୍ୱରେ ଆସିଲେଣି, ଆଉ ବିଜେଡି ସରକାର ବିଷୟରେ କଥା ହେଇ କ'ଣ ଲାଭ? ଆପଣ 7 ମାସ, 7 ମାସ ଅଧିକା ହେଇଗଲାଣି ନା, ଆପଣ ଦାୟିତ୍ୱ ନେଲା ପରେ ଆଉ ପୂର୍ବ ସରକାରକୁ କ'ଣ? ଯିଏ ପାଇବା ହକଦାର ସେମାନେ ମିଳିବା ଦରକାର ତାଙ୍କୁ।
ଓକେ, ଇଏ ଥିଲା ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଯେ ସରକାର ଚାଲିଗଲାଣି, ତାକୁ ଦୋଷ ଦେଇକି ଲାଭ କ'ଣ? କିନ୍ତୁ ଜ୍ୟୋତିପ୍ରକାଶ, ସେଇ ସରକାର ଅମଳରେ ଏଇଭଳି କାରନାମା ହେଇଛି, ଓଏସ୍ ଅଧିକାରୀମାନେ ଚଞ୍ଚକତା କରିକି ଲିଷ୍ଟରେ ସାମିଲ ହେଇଛନ୍ତି, କ'ଣ ପୂର୍ବ ସରକାରକୁ ପ୍ରଶ୍ନ କରାଯିବନି ଏ ସମ୍ପର୍କରେ?
ଅବିନାଶ, ପୂର୍ବ ସରକାର ତ ନିଶ୍ଚିତ ଭାବରେ ଉତ୍ତରଦାୟୀ ରହିବେ, କାରଣ ସେମାନେ ସମୟରେ ଏଭଳି କିଛି ଅନିୟମିତତା, ଚଞ୍ଚକତା ହେଇଛି, ଯୋଉ କଥା ମନ୍ତ୍ରୀ କହୁଛନ୍ତି, ଇ କେୱାଇସି ପ୍ରକ୍ରିୟାରୁ ହିଁ ଧରା ପଡୁଛନ୍ତି। କିନ୍ତୁ ଏସବୁ ଭିତରେ ଅବିନାଶ, ଆପଣ ଦେଖିଥିବେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଏବଂ ତା ଭିତରେ ଯଦି ଏଇ ବଡ ବଡିଆ ଏବଂ ମନ୍ତ୍ରୀ ଏକଥା କହୁଛନ୍ତି ଅନେକ ବ୍ୟକ୍ତି ବିଶେଷ ଶହ ଶହ ହଜାର ହଜାର, କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯୋଉ କଥା ମଧ୍ୟ ବିଭାଗ ତରଫରୁ ତଥ୍ୟ ଆସିଛି, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଆୟକର ଦାତା ଯେଉଁମାନେ ରାସନ କାର୍ଡ ପାଇଛନ୍ତି। ତେଣୁ ଏଇଠି ଅନୁମାନ କରନ୍ତୁ, ଯଦି ଓଏସ୍ ଅଫିସର ପାଇଛନ୍ତି, ଚାକିରିଆ ପାଇଛନ୍ତି, ବଡ ବଡିଆ ପାଇଛନ୍ତି, ତା ଆୟକର ଦାତା ପାଇଛନ୍ତି, ତାହେଲେ ଆପଣ ହିସାବ କରନ୍ତୁ ରାଜ୍ୟରେ ସବୁଠୁ ବଡ ଘୋଟାଲା ବୋଧହୁଏ ଖାଦ୍ୟ ସୁରକ୍ଷା ଆଇନରେ ହିଁ ରାଜ୍ୟରେ ହେଇଛି। ବଡ ବଡିଆ କେମିତି ଯୋଜନାର ଗଳାବାଟ ଦେଇ ସେମାନେ ହାତେଇଛନ୍ତି ତାହା ଏବେ ଆସୁଛି। ତେଣୁ ଏବେ କଥା ଆସୁଛି ଯେ ମନ୍ତ୍ରୀ ଖାଲି ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ତଥ୍ୟ ରଖୁଥିବେ ଯେ ଆମେ ବାଦ ଦେବୁ ନା ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏକଥା ମଧ୍ୟ ମନ୍ତ୍ରୀ କହୁଛନ୍ତି ଅବିନାଶ ଯେ ଯେଉଁମାନେ ହାତେଇଛନ୍ତି ଏବଂ ଯେବେଠୁ କାର୍ଡ ପାଇଛନ୍ତି ତାର ହିସାବ କିତାବ ବିଭାଗ ତରଫରୁ କରାଯିବ ଏବଂ ସେଗୁଡ଼ିକୁ ମଧ୍ୟ ରିକଭରି କରାଯିବ ବୋଲି ଯୋଉ କଥା କହୁଛନ୍ତି। ଏବଂ ଅନ୍ୟପଟେ କହିଛନ୍ତି ଯଦି ସେମାନେ କାର୍ଡ ଫେରଉନାହାନ୍ତି, କାର୍ଡ ରଖୁଛନ୍ତି, ଏ ଖବର ଗଣମାଧ୍ୟମରେ ବାଜୁଛି, ଇ କେୱାଇସିର କଥା ସରକାର କହୁଛନ୍ତି, ଯଦି ତାହା ସତ୍ତ୍ୱେ ଯଦି ସେମାନେ ଓହରି ଯାଉନାହାନ୍ତି ତାହେଲେ ସେମାନେ
ଠିକ ଅଛି ଜ୍ୟୋତିପ୍ରକାଶ, ପ୍ରକୃତରେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ, ପୁଣି ଥରେ ସେମାନେ ଏ ଲିଷ୍ଟରେ ସାମିଲ ହେବେ, କ'ଣ ରିକଭରି ହେବ ଇଏ ସମ୍ପର୍କକୁ ତ ଆମେ ସମୟକୁ ଅପେକ୍ଷା କରିବା କ'ଣ କରାଯାଉଛି। ତାହେଲେ ଏଇମାନେ ଚଞ୍ଚକତା କରିକି କାର୍ଡ ଭିତରେ ପଶିଥିଲେ ଆଉ ସରକାର ଦେଖାଉଥିଲେ 75-80% ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଉଥିଲେ, ବାକି ବଳକା ଲୋକଙ୍କୁ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା କରିକି ସେମାନେ ମଧ୍ୟ ସାମିଲ କରିଥିଲେ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଏ ସମ୍ପର୍କ।